ଜଗତସିଂହପୁର କୁଜଙ୍ଗ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଅଗରପାଳ ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚ୍ର ଛାତ୍ରଛାତ୍ରୀ ତଥା ବର୍ତ୍ତମାନ ସମାଜର ହିତ ସାଧନାର ଉଚ୍ଚ ପଦ ପଦବୀରେ ଥିବା ବନ୍ଧୁମାନେ ପୁରୁଣା ସ୍ମୃତିକୁ ମନେ ପକାଇ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଛନ୍ତି। ରାହାମା କାଳିକୁଦ ଏଠାରେ ଥିବା ଜଙ୍ଗଲ ଉଦ୍ୟାନରେ କେକ୍ କାଟି ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ହସ ଖୁସି ଆନନ୍ଦ ଉଲ୍ଲାସରେ ବନ୍ଧୁତ୍ୱର ଦିନଟିକୁ ପାଳନ କରିଛନ୍ତି। ବନ୍ଧୁମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ବନ୍ଧୁମାନେ ଏକତ୍ରିତ ହୋଇ ବନ୍ଧୁମାନଙ୍କୁ ପାଖରେ ପାଇ ଖୁସିରେ ଆତ୍ମବିହ୍ୱଳ ହୋଇଯାଇଥିଲେ। ବନ୍ଧୁମାନେ କହିଥିଲେ, ବନ୍ଧୁକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ପ୍ରତିବର୍ଷ ବନ୍ଧୁମାନଙ୍କର ମିଳନ ହେବା ନିହାତି ଜରୁରୀ। ସେଥିପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ଜାଗାରେ ବନ୍ଧୁ ମିଳନ କରାଯିବା ଦରକାର। ବନ୍ଧୁମାନେ ଜୀବନରେ ହରାଇଥିବା ସ୍ମୃତି, ବନ୍ଧୁ ତଥା ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା। ସୁସ୍ୱାଦୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଗପାଳ ପଞ୍ଚାୟତର ସରପଞ୍ଚ ବିପିନ ବିହାରୀ ବିଶ୍ୱାଳ ମଧ୍ୟ ସମସ୍ତ ବନ୍ଧୁମାନଙ୍କୁ ବନ୍ଧୁତ୍ୱକୁ ଚିରସ୍ଥାୟୀ କରିବା ପାଇଁ କିଛି ବାର୍ତ୍ତା ଦେଇ ସ୍ନେହଭରା ସ୍ନେହାତୀତ ମମତା ଭରି ଦେଇଥିଲେ ଓ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ପ୍ରିୟ ବନ୍ଧୁମାନଙ୍କ ମଧ୍ୟରେ ଥିଲେ ଶିବପ୍ରସାଦ ପାତ୍ର, ସତ୍ୟବ୍ରତ ଶତପଥୀ, ପ୍ରକାଶ ଚନ୍ଦ୍ର ସାହୁ, ଜୟନ୍ତ ନାୟକ, ଦିଲ୍ଲୀପ କୁମାର ଦାସ, ଭାରତୀ ପଣ୍ଡା, ଉର୍ମିଳା ସାହୁ, ବିଜୟିନୀ ଶତପଥୀ ଓ ସମସ୍ତ ବନ୍ଧୁମାନଙ୍କ ପୁନଃ ସହଯୋଗ ସହାନୁଭୂତିରେ ବନ୍ଧୁମିଳନ କାର୍ଯ୍ୟକ୍ରମଟି ଉଚ୍ଚକୋଟୀର ହୃଦୟସ୍ପର୍ଶୀ ଓ ଚିତ୍ତାକର୍ଷକ ହୋଇପାରିଥିଲା।
ଭାଗ ନେବ, ଭଲ ଭାବରେ ଭାଗ ନେବ ଏବଂ ସମସ୍ତେ ଏ ସ୍କୁଲ 1946 ମସିହାରୁ ପ୍ରତିଷ୍ଠିତ ହେଇଛି, ଆଜି ପର୍ଯ୍ୟନ୍ତ ଯାଇଛି। ଯେତେ ବ୍ୟାଚ୍ ଯାଇଛନ୍ତି, ସମସ୍ତଙ୍କ ଠାରୁ 1995 ମସିହା ସର୍ବାଗ୍ରେ ରହିବ। ଏତିକି ମୋର ମୋ ସାଙ୍ଗମାନଙ୍କ ପାଖରେ ବିନମ୍ର ଅନୁରୋଧ ରହୁଛି।
ମୋରି ଭାଗ୍ୟକୁ ଖୁଲଣା ପଡୁଛି।
ସାମ୍ନା ଗୋଟେ ପଡଉନା ଭାଇ, ସାମ୍ନା ଗୋଟେ ପଡା, ସାମ୍ନା ଗୋଟେ ପଡା।
ଚନ୍ଦନ ଲଗେଇନି।
Happy birthday 95.
95.
ହେଲା, ଖାଲି ଡେଟ୍ ଫାଇନାଲ ହବ, ନେହେରୁ ବଙ୍ଗଳାରେ କରାହବ ନା କଣ?
ହଁ।
ଇଏ ଗପୁଛି ତାରି ପାଟିରେ ଦେଇଦିଅ।
ଆଗେ ତାରି ପାଟିରେ ପୁରା।
ଆଉ କଣ ହବ?
କାହାର କହିଲା?
ଭଗୁଆ।
କିଏ?
ମାମି ଘର
ସେ ପଛରେ। ଇଏ ପୁଅ ପିଲା, ଇଏ ପୁଅ ବୋହୂ।
ସିଏ କୁଆଡେ ଗଲା? ସେ ବୋହୂ କୁଆଡେ ଗଲା?
କଣ କରୁଛି ବୋହୂ କୁଆ?
ଏ ଜୟନ୍ତ, ଏ।
ହଁ, ଭିଜୁଆଲ କରିଦେ।
ଆରେ କିଏ ବାଇଟ୍ ଦେବା କଥା, ଆସ।
ହ୍ୟାଲୋ।
ଏ ଜୟନ୍ତ, ବାଇଟ୍ ଦେବ।
ଆମେ ବୁଢା ହେଲୁ, ତୁ କେମିତି କଣ ବୁଢୀ ହେଲୁ, ମୁଁ କିଛି ଜାଣିପାରୁନି।
ସେଟା ଆଇସ୍କ୍ରିମ୍ ଖାଇଦିଅନ୍ତୁ।
ନାଇଁ, ପରେ ପରେ ବାହାର ପଛରେ ନବ ହେଲା।
ସବୁ ଖୁସି ତ? ଶିବ, ଶିବ ଖୁସି ତ? ହଁ। ଭାରତୀ ଖୁସି?
ଖୁସି।
ଆମେ ତ ଖୁସି ଆଉ।
ଏରେ ଆସ ପିଲା, ବାଇଟ୍ ଦବ କି ଆସ।
ଆସ ସମସ୍ତେ।
ଆସ, ଏଇଟା ଗୋଟେ ଆମ ଗୁଡି କୁଆଡେ ହେଲା? ଆ ଟିକେ ଇଏ କରିଦେ, ଆ ଟିକେ ଫଟୋ ଉଠେଇ ଦେ, ବାଇଟ୍ ଟିକେ ଫଟୋ ଉଠେଇ ଦେ। ତୁ ଆମ ଫଟୋ ମାଷ୍ଟର।
ବଢିଆ। ପରେ ଗୋଟେ ଗୋଟେ ବର୍ଷ ପରେ ଆପଣ ସେମିତି ଯୋଡି ହେଇକି ରହିବେ ଆମ ସାଙ୍ଗରେ, ହେଲା?
ସବୁ ଲିଙ୍କ ଦେଇଦେବ।
ଆଜି ଗୋଟେ ଖୁସିର ଦିନ, ଯୋଉ ଦିନଟାକୁ ଜୀବନରେ କେବେ ଭୁଲି ହବନି। କାରଣ ମୋର ଯିଏ ଧର୍ମପତ୍ନୀ, ତାଙ୍କର ବନ୍ଧୁମାନେ ଆଜି ଗୋଟେ ବଣଭୋଜିର ଆୟୋଜନ କରିଛନ୍ତି। ଆଜି ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଯୋଉଟାକି 30 ବର୍ଷ ପୂର୍ବରୁ ସେମାନେ ସାଙ୍ଗ ହେଇକି ସ୍କୁଲରେ ପାଠ ପଢୁଥିଲେ। 30 ବର୍ଷ ପରେ ତାଙ୍କର ଯଦିଓ ପରିଣତ ବୟସ ହେଇଗଲାଣି, ସେମାନେ ତାଙ୍କ ପିଲା ଛୁଆ ସ୍ୱାମୀକି ଧରି ଆଜି ଗୋଟେ ବଣଭୋଜିର ଆୟୋଜନ କରିଛନ୍ତି। ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟୁଛନ୍ତି, କିଏ କେମିତି ଅଛନ୍ତି, ତାଙ୍କ ପିଲା ଛୁଆ ପରିବାର କେମିତି ଅଛନ୍ତି। ଯାହା ହଉ, ଇଏ ଗୋଟେ ଖୁସିର କଥା। ସେମାନଙ୍କ ଭିତରେ ଏ ବନ୍ଧୁତା, ଆତ୍ମୀୟତା, ଭାଇଚାରା, ଏ ସମସ୍ତ କଥା ରହିବା ଉଚିତ। କାରଣ ବର୍ତ୍ତମାନ ସମାଜର ପରିସ୍ଥିତି ଯାହା, ଗୋଟାଏ ଘଣ୍ଟାକୁ ଜୀବନ ନାହିଁ। ତେଣୁ ବନ୍ଧୁମାନଙ୍କର ଏକତ୍ରିତ ହେବାଟା ଗୋଟେ ବଡ଼ କଥା। ସେମାନଙ୍କର ଏ ଅଭିଯାନ ପ୍ରଶଂସନୀୟ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ।
ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଯାଇ ହଉ, ବିଳମ୍ବରେ ହଉ ବରଂ ସେ ତ ସଂଲଗ୍ନ ହେଇସାରିଲାଣି, ତଥାପି ଆମେ ଗୋଟିଏ ମିନିଟ୍ ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା। ବର୍ତ୍ତମାନ ନୀରବ ପ୍ରାର୍ଥନା ଆରମ୍ଭ।
କ୍ୟାମେରା ଏ ଲୁନା ଉଠା, ଲୁନା ଉଠା।
Happy birthday, 95. Happy birthday, 95.
Happy birthday.
Next time Paradip Nehru Bangla.
କିଏ କାହାକୁ ଦବ? ମୁଁ ସରପଞ୍ଚକୁ ଦେବି।
ଖାଲି ଡେଟ୍ ଫାଇନାଲ ହବ, ନେହେରୁ ବଙ୍ଗଳାରେ କରାହବ ନା କଣ?
ହଁ।
ଯିଏ ଗପୁଛି ତାରି ପାଟିରେ ଦେଇଦିଅ।
କଣ ଖାଇବୁ କେକ୍? ଦଉଛି ଅଙ୍କଲ ଦଉଛି।
ଆରେ ସୁନ୍ଦର ଭାବରେ ସେମାନେ ସେମିତି ଗଢ଼ି ଚାଲନ୍ତୁ ତାଙ୍କ କ୍ୟାରିୟର ଆଉ ବହୁତ ଉଚ୍ଚା ଉଚ୍ଚା ଜାଗାରେ ଯାଇକି ରୁହନ୍ତୁ ପଦବୀରେ, ଯେମିତି ଭଲ ଭଲ ପୋଷ୍ଟରେ ବି ସର୍ଭିସ୍ କରୁଛନ୍ତି। ଆମର ଏଇଠି ବି ଆମ ଗ୍ରୁପରେ ବି ଅଛନ୍ତି ବହୁତ ବଢ଼ିଆ ବଢ଼ିଆ, ଯେମିତି କିଏ ବିଜନେସମ୍ୟାନ୍ ହେଇଯାଇଛନ୍ତି, କିଏ ସର୍ଭିସ୍ କରୁଛନ୍ତି, ଆଉ IT ସେକ୍ଟରରେ ବି ଆମର ପିଲା ଅଛନ୍ତି। ଯାହା ସେମିତି ଆଗକୁ ବି ସେମିତି ପିଲା ରୁହନ୍ତୁ। ଆଉ ଆମ ଆଶୀର୍ବାଦ ସମସ୍ତଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ।
ଆଜିକା ଦିନରେ ଅଗପାଳ ସ୍କୁଲରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ସାର୍ମାନଙ୍କୁ ମୁଁ ତ ପ୍ରଣାମ କରିବି ଖାଲି ଫାଷ୍ଟ, ଆଉ ସେମାନଙ୍କ ଆଶୀର୍ବାଦରୁ ଆମେ ବି ଆଜି ଯେଉଁ ଜାଗାରେ ଅଛୁ ତାଙ୍କରି ଆଶୀର୍ବାଦରେ। ଆଉ ମୁଁ ତ ବହୁତ ବର୍ଷ ପରେ ଆସିଛି, କାହିଁକିନା ମୁଁ ଏ ଏରିଆରେ ରହୁନଥିଲି, କିନ୍ତୁ ଦୂର ହେଲେ କ'ଣ ହେବ, ତାଙ୍କ କଥା ସବୁବେଳେ ମୋର ମନେ ପଡ଼େ।
ଟିକେ ପରିଚୟ ଦେଲେ।
ମୁଁ ଶିବପ୍ରସାଦ ପାତ୍ର, 1995 ମସିହା ଅଗପାଳ ହାଇସ୍କୁଲର ଷ୍ଟୁଡେଣ୍ଟ।
ଆଜି ଯେଉଁ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ବିଶେଷ ଭାବରେ ବହୁତ ଦିନ ପରେ ସାଙ୍ଗସାଥିକୁ ଭେଟିଛନ୍ତି, କେତେ ଖୁସି ଅଛନ୍ତି ଆଉ ଅନୁଭୂତି କ'ଣ ଅଛି?
ଖୁସି ମାନେ ଉଣେଇଶହ ବା ସରି 2018 ମସିହା ଜାନୁଆରୀ 26ରେ ଗ୍ରୁପଟେ ଖୋଲା ହେଇଥିଲା। ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ତାର ଯାଇଛି ଦୀର୍ଘ 7 ବର୍ଷ ପରେ। ଆଉ ଖୁସି କଥା ଯେଉଁ କହିଲେ, ଏଭଳି ଖୁସି ବୋଧେ ଏଇଟା ଜୀବନର ପ୍ରଥମ ଖୁସି। ଆଉ ଯେଉଁଗୁଟା ଏତେ ଏକ୍ସାଇଟେଡ୍ ପିଲା ଆମର ଅଛନ୍ତି, ଏମିତି ଖୁସି ଜୀବନରେ ଆଉ ଆସିବ କି ନାହିଁ। ପଏଣ୍ଟ ୱାନ୍। ପଏଣ୍ଟ ଟୁ, ବର୍ତ୍ତମାନ 7 ବର୍ଷ ପରେ ଯେଉଁ ବନ୍ଧୁ ମିଳନ ହେଇଛି, ଦୀର୍ଘ 30 ବର୍ଷ ପରେ ଆମେ ମିଶିଲୁ।
ଆମେ ତ ବହୁତ ଖୁସି।
7 ବର୍ଷ ଲାଗିଲା ଆମକୁ ମାନେ ଯୋଜନାଟା ପୂର୍ଣ୍ଣାଙ୍ଗ କରିବା ପାଇଁ। ଆଉ ଏତେ ଖୁସି, ପିଲା ଛୁଆ ସମସ୍ତେ ଆସି ଏଠି ଆମେ ଏକତ୍ରିତ ହେଇଛୁ ଦୀର୍ଘ 30 ବର୍ଷ ପରେ। ଆମକୁ ବର୍ତ୍ତମାନ 45ରୁ 47, 48 ଏଜ୍ ହେଲାଣି। 30 ବର୍ଷ ପରେ ଯେଉଁ ମିଳନଟା, ଏଇଟା ଗୋଟେ ଐତିହ୍ୟ ଦିନ। ଆଜି ଫେବୃଆରୀ 16ଟା ଗୋଟେ ଆମ ପାଇଁ ଗୋଟେ ଐତିହ୍ୟ ଦିନ ରହିବ, ସ୍ମରଣୀୟ ଦିନ ନିଶ୍ଚିନ୍ତ ଭାବରେ।
ପିଲାଦିନର କିଛି ସ୍ମୃତି ମନେ ଅଛି?
ପିଲାଦିନର ସ୍ମୃତି ମାନେ ଆମ ସ୍କୁଲ ପାଖରେ ଗୋଟେ ହାଟ ହୁଏ, ପିରଙ୍ଗ ହାଟ।
ଯେତେବେଳେ ଆପଣ ସ୍କୁଲରେ ପଢୁଥିଲେ, ସାଙ୍ଗସାଥି ଯାଉଥିଲେ ସ୍କୁଲକୁ, ସେଇ ଅନୁଭୂତି କ'ଣ ଅଛି?
ଆଜ୍ଞା। ଆଜ୍ଞା। ନିଶ୍ଚିନ୍ତ, ପିରଙ୍ଗ ପାଖକୁ ଆମେ ଯେତେବେଳେ ଯାଉ, ଆମ ସ୍କୁଲ ପାଖରେ ଗୁରୁବାର ଗୋଟେ ପିରଙ୍ଗ ହୁଏ, ଘରୁ ଟଙ୍କାଟେ ଆଣିକି ଆସୁ, ସେ ଟଙ୍କାଟାର ମଟର କିଣିକି ସାଙ୍ଗସାଥି ଭିତରେ ବାଣ୍ଟିକିରି ଖାଇକିରି ଖାଉଥିଲୁ ଆମେ। ସେତେବେଳେ ସମୟର ଅନୁଭୂତି ସେ ସ୍କୁଲର। ଆଉ ତ ଆମର ମୁଖ୍ୟ
ସେତେବେଳେ ଆପଣଙ୍କର କିଏ ନିରୋଦ କୁମାର ମଲ୍ଲ ହେଡମାଷ୍ଟର ଥିଲେ ନା ଅଜୟ କୁମାର ସାମନ୍ତରାୟ ଥିଲେ? କିଏ?
ଅଜୟ କୁମାର ସାମନ୍ତରାୟ ଥିଲେ। ସେ ତ ଜଷ୍ଟ ସ୍ୱର୍ଗତ ହେଇଗଲେ।
ଏବେ ତ ହଁ, ଚାଲି
ଆଜ୍ଞା, ବଡ଼ ଦୁଃଖଦ କଥା। ତାଙ୍କ ପାଇଁ ବି ଆଜି ଆମେ ଶୋକସଭା ନିଶ୍ଚୟ କରିବୁ।
ଶିକ୍ଷକମାନଙ୍କର ଆପଣମାନଙ୍କ ପ୍ରତି କେମିତି ଥିଲା?
ନିଶ୍ଚିନ୍ତ ଭଲ ପାଇବା। ସେଭଳି ଆମ ସମୟର ଶିକ୍ଷକ ଏବେ ମିଳିବେ କି ନାହିଁ ଆମେ ତ କଳ୍ପନା କରିପାରୁନୁ। ଆମ ପିଲାମାନଙ୍କୁ ଯେଉଁ ଶିକ୍ଷକ ପାଠ ପଢ଼ାଉଛନ୍ତି, ଆମ ଶିକ୍ଷକ ସହିତ ସେ କେବେ ତୁଳନା ହେବେ ନାହିଁ। ଆଉ ସେମାନଙ୍କର ଭଲ ପାଇବା ଆମ ପ୍ରତି, ଆମର ତାଙ୍କ ପ୍ରତି ଯେଉଁ ସମ୍ମାନ, ସେ ଜିନିଷ ଆଉ ମିଳୁନି, ଏବେ ଖୋଜିଲେ ମିଳୁନି।
ଏଇ ବନ୍ଧୁ ମିଳନ ଆଗକୁ ଜାରି ରଖିବେ ନା ଆଉ କ'ଣ ଅଛି?
ନିଶ୍ଚୟ ଆଜ୍ଞା, ଏଇଟା କଣ୍ଟିନ୍ୟୁ, ଏଇଠୁ ମାନେ ଫାଉଣ୍ଡେସନ ତିଆରି ହେଲା, ଏମିତି କଣ୍ଟିନ୍ୟୁ ଚାଲିବ ସେମିତି
ଆଜି ଭଳି ଦିନ, ଶୁଭ ଦିନରେ ଯୋଉ ବନ୍ଧୁମାନେ ଆସିନାହାନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବେ?
ବନ୍ଧୁମାନେ ପ୍ରାୟତଃ ଆମର 98% ବନ୍ଧୁ ଆସିଛନ୍ତି। ଜଣେ ଦି ଜଣ, କିଏ ଜଣେ ଦୁବାଇରେ ଅଛନ୍ତି, ଆସିପାରିଲେ ନାହିଁ। ଆଉ କେତେ ଜଣ ସିଭିୟର ପ୍ରୋବ୍ଲେମ ଯୋଗୁଁ ଆସିପାରୁନାହାନ୍ତି, ଏମିତିଆ। ନହେଲେ ପ୍ରାୟ 98% ପିଲା ଆସନ୍ତି। ଯେଉଁ ପିଲା ଆସିନାହାନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ବର୍ଷ ବନ୍ଧୁ ପ୍ରୋଗ୍ରାମରେ ଆମେ ତାଙ୍କୁ ସାମିଲ କରିବା।
ଆଜି ଯେଉଁ ବନ୍ଧୁ ମିଳନ କରିଛନ୍ତି, ଏଇଟା ସ୍ୱାଗତ ପଦକ୍ଷେପ, କିନ୍ତୁ ସ୍କୁଲ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି? ଆଜି ବନ୍ଧୁ ମିଳନ କ'ଣ ନେଇଛନ୍ତି? ଆପଣ ଯେଉଁ ବିଦ୍ୟାଳୟ ପାଠ ପଢୁଥିଲେ, ସେଇ ବିଦ୍ୟାଳୟର ଉନ୍ନତି ପାଇଁ ବା ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷାର ଅଗ୍ରଗତି ପାଇଁ ସ୍କୁଲ ପ୍ରତି ଆପଣଙ୍କର କ'ଣ ଅବଦାନ ରହିବ?
ନିଶ୍ଚୟ ଅବଦାନ ରହିବ। ଆମର ସ୍କୁଲ ତରଫରୁ, ସରକାରଙ୍କ ତରଫରୁ ଯେଉଁ ଆମର ମୋ ସ୍କୁଲ ଅଭିଯାନ ରହିଛି, ଆମେ ଯେଉଁଗୁଡ଼ାକ ସରକାର ପାଖରେ ଆମେ ଗୋଟେ ଭାଗ ଡିପୋଜିଟ୍ କଲେ ସରକାର ଆମକୁ ତିନି ଭାଗ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ 1995 ମସିହା ପିଲାମାନେ ସେ ମୋ ସ୍କୁଲ ଅଭିଯାନରେ ଭାଗ ନେବେ। ଆଉ ଆଜିର ପ୍ରୋଗ୍ରାମରେ ଆମର ଯାହା ପିଲାମାନେ ଯେଉଁ ଅନୁଦାନ ଦେଇଛନ୍ତି, ଯାହା ବି ବଳିବ, ଯାହା ବି ସର୍ଟେଜ ହେବ, ଆମ ପିଲାମାନେ ଆଦାୟ କରିଦେବୁ। ଆଉ ନ ବଳିଲେ ବି ଆମେ ଚେଷ୍ଟା କରିବୁ ଅଧିକ ଆଦାୟ କରିବା ପାଇଁ, ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପାଇଁ।
ଅଗପାଳ ହାଇସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ମ୍ୟାଡ଼ାମ, ଆଜି ସାଙ୍ଗମାନଙ୍କୁ ପାଇକରି ଆପଣ ବହୁତ ଖୁସି ଅଛନ୍ତି, ବନ୍ଧୁ ମିଳନ ହେଉଛି, କ'ଣ ଅନୁଭୂତି ରହିଛି?
ଦୀର୍ଘ 30 ବର୍ଷ ପରେ ସମସ୍ତେ ଆଜି ଏକଜୁଟ ହେଇଛୁ। ବହୁତ ଦୂର ଦୂରାନ୍ତରୁ ସମସ୍ତେ ସାଙ୍ଗସାଥିମାନେ ବି ଆସିଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ଆଉ
ତୁ ନିଜେ କେତେ ଦୂରରୁ ଆସୁଛୁ ଏକ?
ମୁଁ ରହୁଛି କଳାହାଣ୍ଡିରେ ଆଉ ଆସି ପହଞ୍ଚିଛି କାଲି। ଆଉ ଏଠି ଆସି ପହଞ୍ଚି ଯାଇଛି, ଆସି ପହଞ୍ଚିଲି, ବହୁତ ଖୁସି ଲାଗୁଛି। ସବୁ ସାଙ୍ଗସାଥିମାନଙ୍କୁ ଦେଖୁଛୁ। ବହୁତ ଦିନ ସବୁ ପୁଅ ଝିଅ ସାଙ୍ଗମାନେ, ତାଙ୍କର ସବୁ ମିସେସ୍ ମାନେ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସମସ୍ତେ ବେଶୀ ଖୁସି ଲାଗୁଛି।
କୋଉ ବ୍ୟାଚ୍, କୋଉ ସ୍କୁଲ?
ଅଗପାଳ ହାଇସ୍କୁଲ, ଅଗପାଳ ହାଇସ୍କୁଲ 95 ବ୍ୟାଚ୍ର ଷ୍ଟୁଡେଣ୍ଟ।
ମୋର ନାଁ ଆଶୁତୋଷ ମହାପାତ୍ର। ମୁଁ 95 ମସିହାରେ ଅଗପାଳ ହାଇସ୍କୁଲରେ ପାସ୍ ଆଉଟ୍ ହେଇଥିଲି। ଆଉ ସେ ବହୁତ ବଢ଼ିଆ ବ୍ୟାଚ୍। ଆଉ what I can English, what I can say, it's a very beautiful group and it's a mix of different variety of people.
Some people like they used to play with us, and those kind of things we are missing for the last 30 years. And what happened suddenly, I mean, we people get together and we get a call from one of our friends, and she is like blackmailing us, why you are not coming to us, and we'll meet each other and it will be a very good time for all of us because 30 years has been passed away. So then we almost pushed each other and we tried to mix up, and finally this is the event which we are waiting for, I mean, so many years, and this has happened. And almost out of 48 students, there are 42, 43 has come in with their family and all, and it's a very nice collaboration and all together, and it's a very nice atmosphere and all, and we all love to play in this culture, and we want to continue also going forward. Same thing is we are trying to continue. And one thing I saw over here, the difference is in the other areas, like wherever the get together happens, many of the times what happens, I mean, people used to combine, but later on that dispatch and all these things, kind of things happens. But here, I mean, all are collaborative, so collaborative. 6-7 people from the last 20 days, they worked very hard in pushing all the people and getting together. It is so special and I love all my friends.
ଆସନ୍ତା ଫେବୃଆରୀ 21 ତାରିଖ ମାଟ୍ରିକ ପରୀକ୍ଷା ହେଉଛି।
ହଁ ଆଜ୍ଞା।
ଯେହେତୁ ଆମେ ଖବର ପାଇଛୁ ଆପଣ ସେ 95ରେ ଟପର ଥିଲେ, ଅଗପାଳ ସ୍କୁଲ ଏଇ ଯେଉଁ ପରୀକ୍ଷା ଦିବେ 21 ତାରିଖରୁ, ସେଇ ଛାତ୍ର ଆପଣ କ'ଣ ସ୍ପେଶାଲ ୱିଶ୍ ରହିବ ବା କ'ଣ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ସେମାନଙ୍କର 95ରେ ଆମେ ଯେତେବେଳେ ପାସ୍ ଆଉଟ୍ ହେଲୁ, that situation is completely different. But ଏବେ ଯେଉଁ ସିଚୁଏସନ୍ଟା ଆସୁଛି ସେମାନଙ୍କର, ସେମାନଙ୍କୁ ମୁଁ ଗୋଟେ ଜିନିଷ କରିବି, ଧୀରେ ଧୀରେ ଆମେ ମ୍ୟାନୁଆଲରୁ ଜିନିଷଟା ଅଟୋମେଟିକକୁ ଜିନିଷଟାକୁ ଟ୍ରାନ୍ସଫର୍ମ ହେଉଛି, ଯେଉଁଟାକି କହୁଛନ୍ତି AI, ML, machine language and all. ମୁଁ ସେମାନଙ୍କୁ କହିବି ଟିକେ କମ୍ପ୍ୟୁଟର ନ୍ୟୁ ଲାଙ୍ଗୁଏଜ୍ ଉପରେ they will be thorough about apart from their regular study. Study ତ ଡେଫିନେଟଲି ସେମାନେ ପଢ଼ିବେ, ମାଟ୍ରିକରେ ଭଲ କରିବେ, ସେଇଟା କରିବେ, but going forward in their life, right now what is happening in 10th also, we people are studying, our child is also studying in AI, ML and all. So those people, my advice is ଦଶମ ପରୀକ୍ଷା ଦିଅନ୍ତୁ, ଭଲରେ ଦିଅନ୍ତୁ, କିନ୍ତୁ ତାପରେ ଯେଉଁ ରିସେଣ୍ଟ ଟେକ୍ନୋଲୋଜି ଯେଉଁଟା ଆସୁଛି, ସେଇଟା ହେଲେ ସେମାନଙ୍କ ସର୍ଭାଇଭିଂ କ୍ୟାପାବିଲିଟିଟା ମୋର୍ ହେଇପାରିବ, ସେମାନେ ଷ୍ଟ୍ରଙ୍ଗ ହେଇକି ଆସିପାରିବେ।
Sir, in student life, some memorial achievement you have left the friends. What kind of memorial things you have left the students or friends?
Memorial ତ ଦେଖ, ଏଭ୍ରି ଟାଇମ୍ ଷ୍ଟ୍ରଗଲିଂ ଲାଇଫଟା ଆସେ। ମୋ ଲାଇଫରେ ବି ଷ୍ଟ୍ରଗଲିଂ ଲାଇଫ୍ ଆସିଛି। ମୁଁ ବି ଡିକ୍ସନାରୀ ବହି ଧରିକି ବିକିଛି, ଇଏ କରିଛି। That is frustrating period for 2 years, but then I realized and I get into a software engineering line and I am continuing for 20 years. So ସେମାନଙ୍କୁ କହିବି ଯେ ଏଇ ଯେଉଁ ଡିଫିକଲ୍ଟ ଫେଜ୍ଟା ଆସେ, it may not be lasting for more months or more years. It will be for couple of months or couple of years. Be strong and come out of that weaknesses and be positive.
Sir, what kind of suggestion you have given the coming generation students for get reputation in this world? And
Coming generation, what they can do, I mean, they rather than study now, right now study, previously study is everything, but right now study is not everything. Apart from study, they have to build up their knowledge in additional areas which will help in building career. Right now study, getting marks 95%, 96% doesn't help. Previously we are getting marks and we definitely get a service, but right now that is not everything. That is part of your life, but apart from that, you do your additional curriculum activities, general knowledge, anything science, anything, whatever your passion is, you need to build your passion in that area, which will help in your life. Let's say I am doing in drawing and all this time. Let's say I am playing chess. Let's say I am doing a different abacus, which is calculation bit pieces. So you do your passion and build up your that capabilities apart from your study. That is my advice. Don't go with only study. Build your passion and develop yourself.
1995 ମସିହାରେ ଶିକ୍ଷା ପଦ୍ଧତି ଏବଂ 2025 ମସିହା ଶିକ୍ଷା ପଦ୍ଧତି, ଆପଣ କ'ଣ ଭାବୁଛନ୍ତି? ଯଦି ଆପଣ ଜଣେ ଟପର ଷ୍ଟୁଡେଣ୍ଟ, କିଛି ପରିବର୍ତ୍ତନ ଘଟିଛି? ଯଦି ପରିବର୍ତ୍ତନ ଘଟିଥାଏ, ଆର ବେଶୀ ପ୍ରଭାବ କାହା ଉପରେ ପଡ଼ୁଛି, କ'ଣ ଆପଣ ଭାବୁଛନ୍ତି?
Definitely, year wise year, it's a difference. Every time, 95 is a different, and now completely two types of things. I came into computer, now automation and all these kinds of coming, and that is part of your life. You need to adjust yourself. Like students, previously only marks. Right now, apart from you need to do additional things, computer language, all these, and this mobile is also helping.
People are doing in a different way, but if you go in a positive way, it will build up your career as well. It is helping. Whatever you are asking question, you are getting that answer in AI based also. Everything is AI based. So, I mean, there is a lot of difference, but people are used to. I saw students, they are coming up more stronger than us. It's not that we are, they are building their own quality, their brain is more mature than us. Whatever we are in 95, if you take 10 plus 10 students and all, I mean, mature levelity is very high. But keeping aside
Jagatsinghpur କୁଜଙ୍ଗରୁ ଶାରଦା ପ୍ରଶାନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।